ଆସନ୍ତୁ ଶୁଣିବା ଏ ଦୁବଲାପାଳ ଗ୍ରାମବାସୀ ଆମର ମହିଳା ସଂକୀର୍ତ୍ତନ ମଣ୍ଡଳୀର କିଛି ସମ୍ୟକ ଝଲକ ସରକାରଙ୍କ ବାର୍ତ୍ତା। ହଉ ଶୁଣ ଶୁଣ ମା ଭଉଣୀ, ସରକାରଙ୍କ କାହାଣୀ, ମମତା ବୋଲି ଯୋଜନା କରୁଛି ମୁହିଁ ବର୍ଣ୍ଣନା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏନ୍ତୁଡ଼ି ଶାଳୁ ମଶାଣି ବ୍ୟବସ୍ଥା ରହିଛି ପୁଣି। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁନ୍ଦର ଉପଦେଶ, ସରକାରଙ୍କ ଅଭିନବ ପ୍ରୟାସ, ଯାହାକି ଗୋଟିଏ ନାରୀ ଯେବେ ଗର୍ଭବତୀ ହୁଅନ୍ତି, ଗର୍ଭ ସଞ୍ଚାରିତ ହେବା ଦିନଠୁ ଆସି ଆଶା ଦିଦି କ'ଣ କରନ୍ତି ନା ପିଲା ରହିବା ସମୟରୁ ଜନ୍ମ ହେବା ପର୍ଯ୍ୟନ୍ତ ଟିକିନିକି ଭାବରେ ସବୁ ଲେଖିକି ନେଇକି ସବୁ ଆମର ଦୁଃଖ ସୁଖ ବୁଝନ୍ତି, ଯାହାକି ଆମକୁ ପଇସା ଦେବାକୁ ପଡ଼େନି। ମାଗଣା ଔଷଧ ସେବନ ହୁଏ, ମାଗଣା ଟୀକା ବି ମିଳେ। ପ୍ରତ୍ୟେକ ବ୍ୟବସ୍ଥା ଆମ ପାଇଁ ସୁନ୍ଦର ଭାବରେ ରହିଛି, ଯେଉଁଟା ଆମକୁ ଭୁଲ ମାନେ ଦଶା ଭୋଗିବାକୁ ପଡ଼ିବନି। ଏତିକି ନୁହଁ, ସରକାରଙ୍କ ଗୋଟେ ସୁନ୍ଦର ନିୟମ ରହିଛି, 3 ମାସ ଗର୍ଭ ହେବା ଭିତରେ ଆମକୁ ରହୁଛି 3000 ଟଙ୍କା। 3 ମାସ ଗର୍ଭ ହେଲେ ଆଶା ଯେ ଆସନ୍ତି ଭୋଲେ, ସମସ୍ତ ଟିପ୍ପଣୀ ମାନ ଔଷଧ ଯେ ବିତରଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
3000 ଯେ ଟଙ୍କା ନଥିବ ମନରେ ଶଙ୍କା, ଏହି ରଖ ମନେ ଧୋକା ନଥିବ କାହାର ଶଙ୍କା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୋତା ବନ୍ଧୁ, 3 ମାସ ଗର୍ଭ ହେଲେ ଆମକୁ 3000 ଟଙ୍କା ମିଳିଥାଏ। କେଉଁଥିପାଇଁ ନା ମାଟି ପୁଷ୍ଟିକର ଖାଦ୍ୟ ଖାଇବା ସହିତ ତାର ପ୍ରତ୍ୟେକ ଭଲ ଜିନିଷ ତା ପାଇଁ ମିଳିବା ପାଇଁ ବା ଖାଇବା ପାଇଁ ଏ ପଇସା ଆମକୁ ମିଳିଥାଏ। ସେଇ ପଇସାରେ ଉତ୍ତମ ଖାଦ୍ୟ ଖାଇଲେ ଆମ ପିଲାଟି ହୃଷ୍ଟପୁଷ୍ଟ ହୋଇ ଜନ୍ମ ହେବ, ଯେମିତିକି କୌଣସି ରୋଗରେ ପିଲା ପଡ଼ିବନି କି ମା ବି ରୋଗରେ ପଡ଼ିବନି। ଏ ହେଲା ଆମ ମା ଛୁଆ ପାଇଁ ସୁରକ୍ଷା। ଏଣୁ ଆମକୁ ସର୍ବମୋଟ ହେଉଛି 5000 ଟଙ୍କା। ପ୍ରଥମ ଅନୁଦାନ ହେଉଛି 3000 ଟଙ୍କା। ଆଉ ତାପରେ ଆଉ କ'ଣ ରହିଛି, ଆସନ୍ତୁ କିଛି କାର୍ଯ୍ୟକ୍ରମ ଶୁଣିବା। ପ୍ରସବ ପରେ ଯେ ପୁଣି